ମତେ ଲାଗୁନି ତମେ ଯାହାକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛ ସେ ତମ ପାଇଁ ଠିକ୍।
ମୁହଁଟା ବନ୍ଦ କର ତମର, ଯେତେବେଳେ ଦେଖିଲେ ଖାଲି ଥଣ୍ଟ ପୁରଉଛ।
ଧନ୍ୟବାଦ ଦିଅ, ମୁଁ ଖାଲି ଥଣ୍ଟ ମାରୁଛି, ସତରେ ମାରୁନି। ହର ହର ମହାଦେବ, ମୌକା ମିଳିଗଲା ବୋଲି ତମକୁ ଦେଖାଯାଉନି କାହା ହାତ ଧରିଛ?
ତମ ହାତ ଯେତେବେଳେ ଧରିଲି ତମେ ଜାଣିପାରିଲନି? ଅଦ୍ଭୁତ ସ୍ତ୍ରୀ ଲୋକ ତମେ।
ଆମ ତରଫରୁ ବି ପୁରା କଟା ବହୁତ ବହୁତ ଅଭିନନ୍ଦନ।
ମା ଲୋ ମା, ବାପା ରୁଦ୍ର, ଭଲ ଝିଅଟେ ତ ପସନ୍ଦ କରିଛ। ହୃଦୟଟା ତ ଦେଖି ହଉନି, ହେଲେ ଚେହେରାଟା ପୁରା ସୁନ୍ଦର।
ବହୁତ ସୁନ୍ଦର। ରୁଦ୍ର, ତୁ ଆମର ଏଇ ଘରେ ବାହା ହବୁ, ବୁଝିପାରିଲୁ? ଜୀବନ ଯିବା ପରେ ଯୋଉ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ହୁଏତ ସେଇଟା ଭରଣା ହେଇଯିବ।
ସନ୍ଧ୍ୟା ଠିକ କଥା କହୁଛି। ଏବେ ସମସ୍ତେ ବାହାଘର କାମ ପାଇଁ ଲାଗିଯାଅ, କିନ୍ତୁ ହଁ, ତା ପୂର୍ବରୁ ପ୍ରଥମେ ମଙ୍ଗଳ ହଳଦୀ ହେବ ଆଉ ମେହେନ୍ଦି ହେବ।
ଭଲ ହେଲା, ଯେତିକି ସମୟ ତମେ ଘରେ ରହିବ ସେତିକି ସମୟ ତମ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରିବାକୁ ସହଜ ହେବ।
ଏବେ ଏଇଠି ରହି ତମ ଉପରେ ନଜର ରଖିବା ଆହୁରି ସହଜ ହେଇଯିବ। ଚାଲ ବାହାଘର ପାଇଁ ପ୍ରସ୍ତୁତି କରିବା।
ଆରେ, ଏ ହଠାତ୍ ଏ ଧୂଆଁ କୋଉଠୁ ଆସିଲା?
ଏ ଧୂଆଁ ହଠାତ୍ କୋଉଠୁ ଆସିଲା?
ଓହୋ, ଆରେ ଧୂଆଁ କେମିତି ଆସିଲା?
ବାପାରେ, ମାଲୋ ମା। ଓହୋ, ଆରେ ମୋ ଆଖି ପଡୁଛି, କିଛି ଦେଖାଯାଉନି ଏ ଧୂଆଁରେ। ଆରେ ଲଙ୍କା ଧୂଆଁ କୁଆଡୁ ଆସିଗଲା?
କି ଆରେ, ମତେ ଏଠୁ କିଏ ନେଇଯାଅ, କିଛି ଦେଖାଯାଉନି ମତେ। ସ୍ୱାମୀ, ଓ ମୋ ଆଖି ଭିତରେ ଧୂଆଁ ପଶିଗଲା, କିଛି ଦେଖାଯାଉନି। ସ୍ୱାମୀ, କୋଉଠି ଅଛ? ଧର। ଓହୋ ସ୍ୱାମୀ।
ସ୍ନେହା, ମୋ ହାତ ଧର, ମୁଁ ତମ ଭିତରୁ ନେଇଯିବି।
ଆରେ, ତମେ ଟିକେ ଯାଇ ଦେଖୁନ କ'ଣ ହେଇଛି।
ଆରେ, କୋଉଠି ସର୍ଟ ସର୍କିଟ ହେଇଯାଇଛି ନା କଣ?
ମତେ ଲାଗୁନି ତମେ ଯାହାକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛ ସେ ତମ ପାଇଁ ଠିକ୍।
ମୁହଁଟା ବନ୍ଦ କର ତମର, ଯେତେବେଳେ ଦେଖିଲେ ଖାଲି ଥଣ୍ଟ ପୁରଉଛ।
ଧନ୍ୟବାଦ ଦିଅ, ମୁଁ ଖାଲି ଥଣ୍ଟ ମାରୁଛି, ସତରେ ମାରୁନି। ହର ହର ମହାଦେବ, ମୌକା ମିଳିଗଲା ବୋଲି ତମକୁ ଦେଖାଯାଉନି କାହା ହାତ ଧରିଛ?
ତମ ହାତ ଯେତେବେଳେ ଧରିଲି ତମେ ଜାଣିପାରିଲନି? ଅଦ୍ଭୁତ ସ୍ତ୍ରୀ ଲୋକ ତମେ।
ଆହ, ସରି, ଭୁଲରେ ହାତଟା ଧରି ଦେଇଥିଲି।
ଆରମ୍ଭରୁ ତ ତମେ ଭ୍ରମର ଶିକାର ହେଇଛ, ତମଠୁ ମୁଁ ଆଉ କ'ଣ ଆଶା କରିବି?
ତମେ ଠିକ୍ ଅଛ ତ?
ହଁ, କିନ୍ତୁ ସିଏ ବହୁତ ଜୋରରେ ଧରି ନେଇଥିଲେ ତ ହାତ, ସେଥିଲାଗି ଦାଗ ପଡ଼ିଯାଇଛି।
କଥା ତ ମୁଁ ଭାବିନଥିଲି। ହାତର ଚିହ୍ନ, ଯଦି ଚୋର ହାବିଲଦାରଙ୍କ ଆଙ୍ଗୁଠି ଚିହ୍ନ ମିଳିଯାଏ ତାହେଲେ ତ ଠୋସ୍ ପ୍ରମାଣ ମିଳିଯିବ।
ଓହୋ, ଏ ଧୂଆଁ ଏତେ ଜୋରରେ ହେଉଛି ଯେ କିଛି ଦେଖାଯାଉନି। ଓହ, ତଣ୍ଟି କ'ଣ ହେଇଯାଉଛି। ଇଏ ଜ୍ୟୋତି ବୋଧେ। ହେ ହେ ଜ୍ୟୋତି, ଶୁଣୁ ଶୁଣୁ ଶୁଣୁ, ତୋ ସାଙ୍ଗରେ ଗୋଟେ କଥା ଅଛି, ଶୁଣୁ। ବୁଝିଲୁ, ଆମ ଜୀବନର ଖୁନି ବିଷୟରେ ମୁଁ ତୋତେ କହିବି। ରଘୁ ଆଉ ମାନସୀ ସେ ଦି ଜଣ ଯାକ ନା ଜୀବନକୁ ମାରିଛନ୍ତି, ଆଉ ସେମାନଙ୍କ ସହିତ ମୋହିନୀ ବି ମିଶିଛି। ହେଲା, ମୁଁ କ'ଣ କରିବି କହିଲୁ? ଏ କଥା ମୁଁ ତୋତେ କେବେଠୁ କହିବି ବୋଲି ଭାବିଲିଣି, ହେଲେ ମୁଁ ଅସହାୟରେ ମା, ମୁଁ କହିପାରୁନଥିଲି।
ମାଲୋ ମା, ବାহ, ମୋର ପାନ ଖାଇ ଶାଶୁ ମା, ତମେ ତ ବଡ଼ ଧୃତ ଅଛ। ମୌକାରୁ କେମିତି ଫାଇଦା ଉଠେଇବାକୁ ହୁଏ ସେଇଟା ତ ତମଠୁ ଶିଖିବାକୁ ହବ। ଆରେ ତମେ ତ ଏଇ ଧୂଆଁରେ ଆମକୁ ଚକମା ଦେଇ ଦେଇଥାନ୍ତ।
ତମେ ତ ବହୁତ ଚାଲାକ ମା। ଠିକ ଅଛି, କିଛି କଥା ନାହିଁ। ତମ ଉପରେ କିନ୍ତୁ ପୁରା କଡ଼ା ନଜର ରଖିବାକୁ ପଡ଼ିବ।
କ'ଣ କରୁଛୁ?
ରୁହ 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 ରୁହ, ଆରେ ସ୍ଥିର ହୁଅ।
କ'ଣ କରୁଛୁ? ରଘୁ, ତୁ ଯାହା ସବୁ କରୁଛୁ ନା।
ଜାଣିଛି ଜାଣିଛି ଜାଣିଛି, ସେଇଥିପାଇଁ ତ ତମ କାନରେ ଏ ଯନ୍ତ୍ରଟା ଲଗେଇଛି। ତମେ ମା ଆଉ ଚାଲାକି କରିପାରିବନି। ଜାଣିଛ ମା, ଏଇ ଯନ୍ତ୍ର ନା ଖୁବ୍ ଚମତ୍କାର। ତମେ ଏବେ ଯାହା ବି କିଛି କହିବ ନା, ପୁରା କଡ଼ା ସବୁରେ ସବୁ କିଛି ମତେ ଶୁଭାଯିବ।
ରଘୁ, ତୁ ଏସବୁ ଯାହା କରୁଛୁ ନା କିଛି ଠିକ କରୁନୁ, ବହୁତ ମହଙ୍ଗା ପଡ଼ିବ ତତେ ଏସବୁ, ମନେ ରଖ। ରଘୁ, ତୁ ଏସବୁ ଯାହା କରୁଛୁ ନା କିଛି ଠିକ କରୁନୁ, ମହଙ୍ଗା ପଡ଼ିବ ତତେ ଏସବୁ, ମନେ ରଖ।
ମା, ଯାହା ବି କିଛି କହିବ ଟିକେ ଭାବି ଚିନ୍ତିକି କହିବ, ପୁରା କଡ଼ା।
ଚୁନୁରୀକୁ ମୁଁ ଏବେ ସେଇ ଚୋର ହାବିଲଦାରଙ୍କ ପାଖକୁ ନେବି ଆଉ ତାଙ୍କ ଆଙ୍ଗୁଠିର ଚିହ୍ନ ନେଇକି ଆସିବି। ଥରେ ଯାଞ୍ଚ ହେଇ ସତ ବାହାରକୁ ବାହାରିଗଲେ ନା, ସେଇ ଚୋର ହାବିଲଦାର ଜେଲରେ ସଢ଼ିବେ।
ମାଷ୍ଟରାଣୀ, ତମ ରୁମ୍ ବାଟ ଭୁଲି ଯାଇଛ ନା କ'ଣ?
ଶାଶୁ ମା ମୋତେ ଏଇ ଓଢ଼ଣୀ ଦେବାକୁ କହିଥିଲେ, ତାକୁ ନେଇକି ଆସିଛି। ହଳଦୀରେ ପୁଅମାନେ ନାଲି ଓଢ଼ଣୀ ପକାନ୍ତି, ହେଲେ ତମେ ତ ଜାଣିନଥିବ। ନିଅ ନିଅ।
ବାह, ବହୁତ ସୁନ୍ଦର ହେଇଛି ତ। ଓହୋ, ମୋ ହାତ ପୁରା ରଙ୍ଗ ହେଇଗଲା।
ଆଚ୍ଛା, ଏ ଓଦା ଓଢ଼ଣୀ ଦେଇ ମୋ ଡ୍ରେସ୍ ଖରାପ କରିବାକୁ ଚାହୁଁଥିଲ?
ଚାହୁଁଛି ତ ମୁଁ ବହୁତ କିଛି କରିବାକୁ, ହେଲେ କ'ଣ କରିବା, ସମୟଟା ବହୁତ ଖରାପ ଚାଲୁଛି, କିଛି କରିପାରୁନି।
ୟାଙ୍କର ହଠାତ୍ ପୁଣି କ'ଣ ହେଲା? ରୁଦ୍ର, ସେ ବହୁତ ଭଲ ଝିଅ ନା?
ବିଲକୁଲ ନୁହେଁ।
ତମେ ବୁଝୁନ କାହିଁକି? ତାଙ୍କ ସହିତ ବହୁତ ଖରାପ ହେଇଛି ବିଚାରୀର ସ୍ୱାମୀ। କିନ୍ତୁ ଆଜିକା ଯୁଗରେ ବିଧବାର ନିଜ ଖୁସିରେ ବଞ୍ଚିବାର ପୁରା ହକ୍ ଅଛି। ଆଗ ଆମ ବାହାଘର ହେଇଯାଉ, ତାପରେ ତାଙ୍କ ପାଇଁ ଗୋଟେ ଭଲ ପୁଅ ଦେଖିକି ତାଙ୍କର ବାହାଘର କରିଦେବା।
ତମର ତାଙ୍କ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ତମେ ଯାଅ, ହଳଦୀ ପାଇଁ ରେଡ଼ି ହୁଅ, ଯାଅ। ଜୀବନର ଖୁନି ହେଉଛନ୍ତି ମାଷ୍ଟରାଣୀ, ବାହାଘର ନୁହେଁ। ତାଙ୍କୁ ଫାଶୀ ମିଳିବା ଉଚିତ।
ଏତେ ବଢ଼ିଆ ଉପାୟ ବାହାର କରିଥିଲି, ସବୁ ବେକାର ହେଇଗଲା। ତାଙ୍କ ଆଙ୍ଗୁଠି ଚିହ୍ନ କେମିତି ନେଇକି ଆସିବି କିଛି ବି ବୁଝିପାରୁନି।
ତୋ କଥା ଭାରି ମନେ ପଡୁଛି ରେ, ଭାରି ମନେ ପଡୁଛି ତୁ। ତୁ ଜାଣିଛୁ, ତୁ ଗଲା ଦିନରୁ ନା ମୁଁ ଭାରି ଏକା ହେଇଯାଇଛି। ସବୁ କିଛି ମତେ ଖାଲି ଖାଲି ଲାଗୁଛି। ହେ ମହାଦେବ, ତମକୁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ମୋ ପୁଅ ସାଙ୍ଗରେ ମୋତେ ଥରୁଟିଏ ଖାଲି ଦେଖା କରେଇଦିଅ। ତେଣିକି ତା ପାଇଁ ପଛେ ମତେ ମୋ ଜୀବନ ଦବାକୁ ପଡୁ।
ମନେ ପଡୁଛୁ।
ଶାଶୁମା, ଆପଣ ମତେ ଛାଡ଼ି ଚାଲିଯିବାକୁ ଭାବି ବି କେମିତି ପାରୁଛନ୍ତି? ମୁଁ ମାନୁଛି ଆପଣ ସାନ ବାବୁଙ୍କ ମା, ଆପଣ ମୋର ବି ତ ମା ନା। ଆପଣ ମତେ ଛାଡ଼ିକି କୁଆଡ଼େ ବି ଯିବେନି, କୁଆଡ଼େ ବି ନୁହଁ।
ତୁ ଏମିତି କେମିତି କହିପାରୁଛୁ? ଆରେ, ମୁଁ ତ ତୁ ବଞ୍ଚି ଥାଉ ଥାଉ ତୋର ଶ୍ରାଦ୍ଧ
ଜାଣିଛି, ହେଲେ ଆପଣ ସେ ନଥିଲେ, ଆପଣଙ୍କ ରାଗ ସେସବୁ ଉପରେ ହଉଥିଲା। ଆଉ ଯଦି ମୁଁ ଆପଣଙ୍କ ଜାଗାରେ ଥାନ୍ତି ନା, ଆଉ ମତେ ସାନ ବାବୁଙ୍କ ଖୁନି ବିଷୟରେ ଜଣା ପଡ଼ିଥାନ୍ତା, ତାହେଲେ ମୁଁ ତାଙ୍କୁ ଜିଅନ୍ତା ମାରି ଦେଇଥାନ୍ତି।